ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୋରଡ଼ା ବିଧାୟକଙ୍କ ଦ୍ୱାରା ବଡ଼ମ୍ବଦାଗି ମାସ୍କ ବାଣ୍ଟି ଗ୍ରାମରେ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ବଡ଼ବଦାଙ୍ଗୀ ଗ୍ରାମ ପଞ୍ଚାୟତର ସ୍ଥାନୀୟ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉକ୍ତ ଗ୍ରାମରେ ଉପସ୍ଥିତ ଥିବା ପୁରୁଷ ମହିଳାମାନଙ୍କୁ ମାସ୍କ ବାଣ୍ଟିଥିଲେ। ବିଧାୟକଙ୍କ ଦୀର୍ଘଦିନ ଧରି ଏଭଳି ସଚେତନତା ଗ୍ରାମାଞ୍ଚଳ ବାର୍ତ୍ତାକୁ ଗ୍ରାମାଞ୍ଚଳବାସୀଙ୍କୁ ପ୍ରଭାବ ପଡ଼ୁଛି। ସେହିପରି ମାସ୍କ ଦେଇ ସର୍ବଦା ମାସ୍କର ବ୍ୟବହାରକୁ ବାଧ୍ୟତାମୂଳକ ଭାବେ ବ୍ୟବହାର କରିବା ସହିତ ଅଯଥା ଜନଗହଳି ନ କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ନିଜର ହାତକୁ ସାବୁନ ଓ ସାନିଟାଇଜରରେ ବାରମ୍ବାର ଧୋଇବା, ଗ୍ରାମାଞ୍ଚଳରେ ଟୀକାକରଣ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳବାସୀ ସହଯୋଗ କରିବା ସହିତ ଟୀକା ଗ୍ରହଣ କରିବାକୁ ଉପସ୍ଥିତ ଥିବା ପୁରୁଷ ମହିଳାମାନଙ୍କୁ ନିବେଦନ କରିଥିଲେ। ସମସ୍ତଙ୍କୁ ସହିତ ଅତି ଜରୁରୀ କାମ ପଡ଼ିଲେ ବାହାରକୁ ଯିବାକୁ କହିଲେ, ଅଯଥା ବାହାରେ ବୁଲିବାକୁ ଉପସ୍ଥିତ ଥିବା ଲୋକମାନଙ୍କୁ ତାଗିଦ କରିଥିଲେ। କୋଭିଡ ସଚେତନତା କାର୍ଯ୍ୟକ୍ରମରେ ସେଠାରେ ଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ ଓ ସଚେତନତାର ବାର୍ତ୍ତା ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।